ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଇନଷ୍ଟାଗ୍ରାମ ଆଇଡି ପବ୍ଲିକରୁ ପ୍ରାଇଭେଟ୍ କେମିତି କରିପାରିବେ। ଫ୍ରେଣ୍ଡ, ଯଦି ଆପଣଙ୍କର ମଧ୍ୟ ଇନଷ୍ଟାଗ୍ରାମ ଆଇଡି ଆକାଉଣ୍ଟ ପବ୍ଲିକ୍ ଅଛି, ପ୍ରାଇଭେଟ୍ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମ ଆଇଡି ପବ୍ଲିକରୁ ପ୍ରାଇଭେଟ୍ କେମିତି କରିପାରିବେ। ଏଥିପାଇଁ ଇନଷ୍ଟାଗ୍ରାମ ଓପନ୍ କରିବେ, ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିକି ପ୍ରୋଫାଇଲ୍କୁ ଆସିବେ, ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ସେଟିଂକୁ ଆସିବେ। ସେଟିଂକୁ ଆସିଲା ପରେ ତଳେ ଦେଖିବେ ଅପସନ୍ ଅଛି ଆକାଉଣ୍ଟ ପ୍ରାଇଭେସି। ତ ଏଠି ଦେଖିବେ ଅପସନ୍ ଅଛି, ଯେମିତି ଆପଣ ଦେଖିପାରୁଛନ୍ତି ଏବେ ଆକାଉଣ୍ଟ ପବ୍ଲିକ୍ ଅଛି, ତ ଆକାଉଣ୍ଟ ପ୍ରାଇଭେସି ସିଲେକ୍ଟ କରିନେବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ପ୍ରାଇଭେଟ୍ ଆକାଉଣ୍ଟ, ଏଇ ସେଟିଂକୁ ଅନ୍ କରିବେ। ଏଇ ସେଟିଂ ଅନ୍ କଲା ପରେ ସୁଇଚ୍ ଟୁ ପ୍ରାଇଭେଟ୍ ଆକାଉଣ୍ଟ ତଳେ ଅପସନ୍ ଅଛି, ସୁଇଚ୍ ଟୁ ପ୍ରାଇଭେଟ୍ ସିଲେକ୍ଟ କରିବେ। ତ ଏଇ ସେଟିଂ ଅନ୍ ହେଇଯିବ, ଆପଣଙ୍କ ଇନଷ୍ଟାଗ୍ରାମ ଆଇଡି ଆକାଉଣ୍ଟ ପବ୍ଲିକରୁ ପ୍ରାଇଭେଟ୍ ଏଠି ହେଇଯିବ। ଠିକ୍ ଅଛି, ତାପରେ ଏଠି କ୍ୟାନସଲ୍ କରିନେବେ, ସେଟିଂ ଅନ୍ ହେଇସାରିଛି। ସେଇଭଳି ଆପଣ ନିଜର ଇନଷ୍ଟାଗ୍ରାମ ଆଇଡ଼ିକୁ ପବ୍ଲିକରୁ ପ୍ରାଇଭେଟ୍କୁ କରିନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।